ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କାମ ବିଷୟରେ ଟିକେ ଶିଖେଇବି। ଦେଖିବେ ଟିକେ କାମଟା କେମିତି। ଏଇ ସୂତା ଗୁଡ଼ା ସବୁ ଜାଲିରେ ଏମିତି ଆସିକି, ଏଇ ଜାଲି ତିନି ଚାରିଟା ଜାଲି ଭିତରେ ଯାଇକି ସେ ରୋଲ୍ ଉପରେ ଗୁଡ଼େଇ ହେଇକି, ପୁଣି ତା ତଳେ ସେ ସୂତା ଗୁଡ଼ା ସବୁ ଯାଇକି ପ୍ଲାଟଫର୍ମ ତଳେ ଯାଇକି, ତାପରେ ମେସିନ୍ ଉପରକୁ ଉଠିଛି। ମେସିନ୍ ଉପରେ ସବୁ ଡ୍ରଇଂ ହେଇଛି। ଏସବୁ ଫେବ୍ରିକ୍ ତିଆରି ହେଉଛି, ବାହାର ଦେଶକୁ ଯାଏ ଆମର ଏକ୍ସପୋର୍ଟ ଅର୍ଡ଼ର ସବୁ, ଯେଉଁଟାକି ଫରେନରେ କେହି ପାଲ ହିସାବରେ ତିଆରି କରନ୍ତି ତ କେହି ବୋରି ଅଖା ଯେଉଁଟା କୁହନ୍ତି, ସେମିତି କିଛି ତିଆରି କରନ୍ତି ଲାମିନେସନ୍ ହେଲା ପରେ। ତାପରେ ବ୍ୟାଗ୍ ତିଆରି ହୁଏ, ଯେଉଁଟାକି କଣ୍ଟେନରର, ବଡ଼ ବଡ଼ କଣ୍ଟେନରର ବ୍ୟାଗ୍ ସବୁ ଭାରି ଜିନିଷ ପଶିକି ସେଇ କଣ୍ଟେନରରେ ଲୋଡ଼୍ ହୁଏ। ତାପରେ ଜାହାଜରେ ସବୁ ଯାଏ ଭାରି ଜିନିଷ। ସେଇ ଜିନିଷଟାର ଏଠି ତିଆରି ହେଉଛି। ଇଏ ଆମର ଏକ୍ସପିରିଏନ୍ସ ଅପରେଟର ହେଇଗଲେ। ମୋ ଟ୍ରେନର୍ ଥିଲେ ଯିଏ ବସିଛି, ସିଏ ହେଲା ମୋ ତାଙ୍କ ଘର ଜଗତସିଂହପୁର। ମୋବାଇଲ ଦେଖିଲେ ମୁଁ ତଳକୁ କରିଦେଉଛି। ରଞ୍ଜନ ତା ନାଁ, ଭାରି ଭଲ ପିଲାଟେ। ଆଉ ସେପଟେ ସବୁ ଭଦ୍ରକ ପିଲା ଅଛନ୍ତି କିଛି, ସବୁ ପ୍ରକାର ଜିଲ୍ଲାର ଏଠି ଅଛନ୍ତି, କାମ କରୁଛନ୍ତି। ଏ ମେସିନ୍ ଚାଲିଛି, ଗୋଟେ ଅପରେଟର ସେ ଦୁଇଟା ମେସିନ୍ ଚଲେଇବେ। ଆଉ ତ ସବୁ ରୋଲ୍ ତିଆରି ହେଉଛି, ମାପ ହିସାବରେ କଟା ହେଇଯାଇଛି ମଝିରୁ। ଯେତେବେଳେ ଯାହା ଅର୍ଡ଼ର ଆସେ। ଏଇଟା ହିଟିଂ ଲାଗିଛି ବୋଲି ଏପଟେ କଟିଂ ଆସୁଛି ସାଇଡ଼ରେ। ଗୋଟେ କପଡ଼ାରେ ଦୁଇଟା ରୋଲ୍ ତିଆରି ହେଇଯିବ। ମଝିରେ କଟିଂ ଲାଗିଛି, ହିଟର ଏଇଠି। ରୋଲ୍ଠୁ ଆଣିକି ମେସିନ୍ ପାଖରେ ରଖିଲି। ସକାଳ ଟାଇମ୍ରେ ମୁଁ ଭିଡ଼ିଓ ବନାଉଛି। ଆମର ଇଏ ହେଲେ ନିରଞ୍ଜନ ଭାଇ, ଆମ ରୁମ୍ରେ ରୁହନ୍ତି, ତାଙ୍କ ଘର ଭଦ୍ରକ। ସେ ଟିକେ ରାତିରେ ଟିକେ ଶୋଇପଡ଼ିଥିଲେ ତ ସକାଳକୁ ତାଙ୍କର ଅର୍ଡ଼ରଟା କମ୍ପ୍ଲିଟ୍ ହେଇନି, ସେଥିପାଇଁ ଭାରି ସ୍ପିଡ଼ରେ କାମ କରୁଛନ୍ତି। ଆମର ଏଇ ଟାଇପ୍ର କାମ ସବୁ। ପୁରା ନୂଆ ମେସିନ୍, ନୂଆ ନୂଆ model, sensor system machine. Option ଏଥିରେ ବହୁତ ସାରା ଅଛି, ଯେଉଁଟାକି ଏବେକାର ପିଲାମାନଙ୍କୁ ବହୁତ ଭଲ କାମରେ ସୁବିଧା ହେଉଛି ଆଉ ଆରାମ ବି ମିଳୁଛି।
ମୁଁ ସେଇଠି ଛିଡ଼ା ହେଇଥିବି।
ମେସିନ୍ ଚାଲିଛି ମୋର ଏଇଠି।
ଟିକେ ଛିଡ଼ା ହେଇକି ସେଇଠି ଭିଡ଼ିଓ କରିବି। ଝାଉଁଳଉଛୁ କ'ଣ କୋଡ଼ିଆ ରୋଲ୍ କରୁଛୁ? ମୁଁ ରହିଥା, ମୁଁ ସିଆଡ଼ୁ ଗଲେ ମୁଁ ଆଡ଼ୁ ବର୍ତ୍ତମାନ ସିଆଡ଼ୁ ଗଲେ।
ଦେଖିପାରୁଥିବେ। ଆଉ ମେସିନ୍ ଏଇଟା ହେଲା ଆମର ସବୁ ବାହାର ବାହାର ଜାଗାରେ ଏମିତି। ମୁଁ ସେଠି ମିଟର ଚେକ୍ କରୁଥିଲି, ମୋର ସେ ସାଙ୍ଗଟା ଆସିକି ଭିଡ଼ିଓ ମୋର ଟିକେ କରିଦେଲା। ମୁଁ କହିଲି ସିଆଡ଼େ ଟିକେ ବୁଲେଇକି ଦେଖା। ସେ ମୋରି ପାଖରେ କ୍ୟାମେରାଟା ପକେଇକି ରଖିଛି ଭିଡ଼ିଓ। ଆମେ ତ ସବୁ ବାହାରେ ରହୁଛୁ ନା, ବହୁତ କଷ୍ଟ ବିଦେଶ ଲାଇଫ୍। ଆଉ ଡ୍ୟୁଟିରୁ ଯାଇକି ରୁମ୍ରେ ରୋଷେଇ କରିବା କେତେ କଷ୍ଟ କ'ଣ। ଆଜି ମୁଁ ଡ୍ୟୁଟିରୁ ଯାଇକି ରୁମ୍ରେ କ'ଣ କଲି, ରୋଷେଇ କ'ଣ କରିଛି, ତାପରେ ମୁଁ ଭିଡ଼ିଓଟାକୁ ପୋଷ୍ଟ କରିବି, ଆପଣ ଦେଖିବେ। ଏଇଟା ତ କମ୍ପାନୀର କାମ ଥିଲା, 12 ଘଣ୍ଟା ଡ୍ୟୁଟି କରିକି ତାପରେ କ'ଣ କରୁଛି ସେଇଟା ମୁଁ ଏଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ ଆଉ କମେଣ୍ଟଟେ ଦେବେ।
ଅପସନ୍ ବା ନାହିଁ, କେମିତି ହବ? ଅପସନ୍ ନାହିଁ ବା। ଏଇଟା ତ ମାଇଲେ ଫଟୋ ଉଠୁଛି ଆଉ
ସବୁବେଳେ ଚେଷ୍ଟା କରିବେ ଯେମିତି ନିଜ ଘରେ ରହିବା ପାଇଁ, ନିଜ ରାଜ୍ୟରେ ରହିବା ପାଇଁ। ବାପା ମାଆଙ୍କୁ ହେଲ୍ପ କରିବେ। ନିଜ ଗାଁରେ, ନିଜ ରାଜ୍ୟରେ ରହିଲେ ପହଞ୍ଚି ପାରିବେ, ତାଙ୍କ ସୁବିଧା ଅସୁବିଧା ସାହାଯ୍ୟ କରିପାରିବେ। ଠିକ୍ ଅଛି, ଆଉ ଆସନ୍ତୁ ଏବେ ରୁମ୍। ଡ୍ୟୁଟିରୁ ଆସିକି ସାଙ୍ଗମାନେ ଦେଖନ୍ତୁ ଟିକେ। ଡ୍ୟୁଟିରୁ ଆସିକି ରୋଷେଇ କଲି। ରୋଷେଇରେ କ'ଣ କରିଛି? ଭେଣ୍ଡି ଆଳୁ ତରକାରୀ ସୋରିଷ ବାଟଣ ଦେଇକି, ତାପରେ ଏପଟେ ଅଣ୍ଡା ଭୁଜିଆ, ଆଉ ଏଠି ଡିସ୍ରେ ଭାତ। ଟାଇମ୍ ଆସି କେତେଟା ହେଲାଣି? 10ଟା ହେଲାଣି। 12 ଘଣ୍ଟା ଡ୍ୟୁଟି କଲି। ତାପରେ ଏଠି ଘଣ୍ଟାଟେ ରୋଷେଇ, ଦେଢ଼ ଘଣ୍ଟା ରୋଷେଇ, ପୁଣି ୟୁଟ୍ୟୁବରେ ଅଧଘଣ୍ଟା ଘଣ୍ଟା ସାଙ୍ଗମାନଙ୍କୁ ସପୋର୍ଟ କରିଲି, 2 ଘଣ୍ଟା ଗଲା ସେପଟେ। ଏଇଭଳିଆ ସବୁ କାମ ଚାଲିଛି। ସବୁବେଳେ ସମସ୍ତେ ଚେଷ୍ଟା କରନ୍ତୁ ନିଜ ଓଡ଼ିଶା, ନିଜ ରାଜ୍ୟ, ନିଜ ଗାଁରେ ରହି କାମ କରିବା ପାଇଁ। ପାଠପଢ଼ାରେ ଅଧିକ ଧ୍ୟାନ ଦେବେ। ଯେମିତି ଏବେକାର କାମ ସବୁ ଯେମିତି ଅନଲାଇନ୍ରେ ମିଳିଯାଉଛି, ଜାଣିଥିବେ ସବୁ। ଘରେ ବସିକି କମ୍ପ୍ୟୁଟର ରଖି କାମ କରିବେ। ଟେକ୍ନୋଲୋଜି କାମ ସବୁ ଏବେ ଚାଲିଛି। ଘରେ ରହିକି ବାପା ବୋଉ ତାଙ୍କର କାମ ଦାମରେ ସାହାଯ୍ୟ କରିପାରିବ ସବୁ କାମରେ। ଆମେ ବାହାରେ ରହିକି ଖାଲି ପଇସାଟେ ପଠାଇ ଦେଉଛନ୍ତି ବାସ୍, ଆଉ କାମରେ କିଛି ବି ହେଲ୍ପ କରିପାରୁନାହାନ୍ତି। ସେଥିପାଇଁ ସବୁବେଳେ ଗାଁରେ ରହିବା ପାଇଁ ଚେଷ୍ଟା କରିବେ। ଆମେ ତ ଭୁଲ କରିଛୁ, ଯେଉଁମାନେ ବାହାରକୁ ଆସିବା ପାଇଁ ଚାହୁଁଛନ୍ତି ସେମାନେ ଏମିତି ଭୁଲ ନ କରନ୍ତୁ। ମୁଁ ଅଣ୍ଡା ଭୁଜିଆ କରିଛି, ଟିକେ ଲାଗିଯାଇଛି ବୋଲି କାଶ ହେଉଛି। ନୀର ଭାଇ ହସୁଛନ୍ତି, ହସୁଛନ୍ତି ଶୁଣିକି। ବହୁତ କଷ୍ଟ। କିଛି ପିଲା ଅଛନ୍ତି ଏବେ କଲେଜରେ ପଢ଼ୁଛନ୍ତି, ତାଙ୍କର ଇଣ୍ଟରେଷ୍ଟ ବେଶୀ ବାହାରେ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ନୂଆ ନୂଆ ଜାଗା ବୁଲିବୁ, ଏମିତି ସବୁ ଚିନ୍ତାଧାରା ରହିଛି। କିନ୍ତୁ ସେ ଚିନ୍ତାଧାରା ବିଲକୁଲ ଭଲ ନୁହଁ। ଘରେ ରୁହନ୍ତୁ, ପାଠ ପ୍ରତି ଧ୍ୟାନ ଦିଅନ୍ତୁ, ଆଗ ଏଜୁକେସନ୍ କମ୍ପ୍ଲିଟ୍ କରନ୍ତୁ। ମୁଁ ପିଲାବେଳେ ମୋ ଲାଇଫ୍ରେ କ'ଣ ଥିଲା, ସେଥିପାଇଁ ମୁଁ ପ୍ରୋବ୍ଲେମ୍ରେ ମୁଁ ପଳେଇ ଆସିଲି ବାହାରକୁ। ଏଇଟା ସମସ୍ତେ ନ କରନ୍ତୁ। ଆଉ ଯେତେବେଳେ ଏଜ୍ ହେଇଯିବ, ଯେତେବେଳେ ଏଜ୍ ହେଇଯିବ ନା, ବିଦେଶ କରିକି ତାପରେ ବାପା ବୋଉଙ୍କର ଜରୁରତ ପଡ଼ିବ ତୁମର, ସେତେବେଳେ କ'ଣ କରିବେ? ସେତେବେଳେ କିଛି କରିପାରିବେନି। ଗାଁରେ ରହି କ'ଣ କରିବେ ଏତେ ଦିନ? ଯେତେବେଳେ ବାପା ବୋଉଙ୍କର ଦରକାର ପଡ଼ିବ ପୁଅର, ସେତେବେଳେ ଯଦି ତୁମେ ତାଙ୍କ ପାଖରେ ନଥିବ, ପାଖରେ ରହିଲେ ବି ଘର ଚଳେଇବା ମୁସ୍କିଲ ହେଇଯିବ। ସେତେବେଳେ ଭାବିବେ, ଆରେ ଆମେ କେତେ ଭୁଲ କରିଦେଲୁ। ନା ଏଇ କମ୍ପାନୀ ଘର ପାଖରେ ଅଛି, ନା ଗାଁରେ ଅଛି, ନା ଯେତିକି ପଇସା ଏଠି ପାଉଛ ସେତିକି ପଇସା ପାଇବ। ସେଥିପାଇଁ ସବୁବେଳେ ନିଜ ରାଜ୍ୟରେ ସେଟ୍ ହେବା ପାଇଁ ଚେଷ୍ଟା କରିବେ। ସେ ପାଠରେ ହେଉ, ସାଠରେ ହେଉ, କିଛି ବି କାମରେ ହେଉ, ଗାଁରେ ରହିବା ପାଇଁ ଚେଷ୍ଟା କରିବେ। ଯେମିତି ମୋ ପରିସ୍ଥିତି ଏବେ ପଡ଼ିଛି, ଘରେ ରହିବାର ନିହାତି ଜରୁରୀ ପଡ଼ିଲାଣି, ଯେହେତୁ ମୋ ବୋଉର ବୟସ ହେଇଗଲାଣି ଆଉ ଘରେ ଏକୁଟିଆ ଲୋକ ମୁଁ, ବହୁତ ତକଲିଫ। ଆଉ ସେ ଦୁଃଖଟା ମୁଁ ଫିଲ୍ କରିପାରୁଛି ବୋଲି ଆଜି ମୁଁ ସେୟାର କରିଦେଲି। ଆଉ ରହୁଛି। ଭିଡ଼ିଓଟା କ'ଣ କେମିତି ଲାଗିଲା କହିବେ ଆଉ କମେଣ୍ଟ କରିବେ। ଆଉ ଭାତ ବାଢ଼ିଲେଣି ନିରଞ୍ଜନ ଭାଇ, ମୁଁ ଖାଇବି। ରହୁଛି, ଜୟ ଜଗନ୍ନାଥ।